ଗହଣା କିଣି ହେବ, କିନ୍ତୁ ପରିବା କିଣି ହେବ ନାହିଁ। ପରିବା ବଜାରରେ ଲାଗିଲା ନିଆଁ। ଲୋକେ ଆଉ ଖାଇବେ ନାହିଁ ପରିବା। ପରିବା ଦର ଦେଖି ଲୋକେ ପରିବା ଖାଇବା ଭୁଲିଗଲେଣି। କ'ଣ ଖାଇବେ ଖାଉଟି, ତାକୁ ନେଇ ଚିନ୍ତା। ଦେଶରେ ଲଗାତାର ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଖାଉଟି। ଦେଶର ବିଭିନ୍ନ ରାଜ୍ୟରେ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ପୁଣି ଏକ ଝଟକା ଦେଇଛି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ରିପୋର୍ଟ। ଜୁନ୍ ମାସରେ ମଧ୍ୟ ଯାହାକି ହୋଲସେଲ୍ ଦର ବୃଦ୍ଧି ହୋଇ 3.36 ପ୍ରତିଶତରେ ପହଞ୍ଚିଛି। ଗତ 4 ମାସରେ ଲଗାତାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ବୃଦ୍ଧି ରେକର୍ଡ କରାଯାଇଛି। ଏହା ପୂର୍ବରୁ ମେ ମାସରେ ଡବ୍ଲ୍ୟୁପିଆଇ ଏବଂ ଇନଫ୍ଲେସନ୍ ରେଟ୍ ଯାହାକି 2.61% ରହିଥିଲା। ତେବେ ଗତ ଜୁନ୍ 2023 ମାସରେ ଏହି ହାର 4.18% ରହିଥିଲା। 2024 ଏପ୍ରିଲରେ ହୋଲସେଲର ମହଙ୍ଗା ଦର 1.26% ରହିଥିବା ବେଳେ ମାର୍ଚ୍ଚ ମାସରେ 0.53% ରେକର୍ଡ ହୋଇଥିଲା। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ହୋଲସେଲ୍ ଦରବୃଦ୍ଧି ଯୋଗୁଁ ଚଳିତ ମାସ ଖାଦ୍ୟ ପଦାର୍ଥ ଉତ୍ପାଦନ ଏବଂ ଅଶୋଧିତ ତୈଳ, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି ହୋଇଯାଇଛି। ସରକାରଙ୍କର ରେକର୍ଡ ଅନୁସାରେ ଜୁନ୍ ମାସରେ ଫୁଡ୍ ଆଇଟମରେ ଦର ବୃଦ୍ଧି 1.87% ବୃଦ୍ଧି ପାଇଛି। ତେବେ ଏହା ପୂର୍ବରୁ ମେ ମାସରେ 9.82% ବୃଦ୍ଧି ପାଇଥିଲା। ଜୁନ୍ ମାସରେ ପରିବା ମୂଲ୍ୟ 38.76% ବୃଦ୍ଧି ପାଇଥିବା ବେଳେ ମେ ମାସରେ ଏହା 32.42% ରହିଥିଲା। ଏଥିରେ ପିଆଜ ମୂଲ୍ୟ 21.64% ହୋଇଛି। ଏହା ବ୍ୟତୀତ ଯାହାକି ନ୍ୟାଚୁରାଲ ଗ୍ୟାସ୍ ଏବଂ ଉତ୍ପାଦିତ ପଦାର୍ଥ ଇତ୍ୟାଦି ମଧ୍ୟ ସାମିଲ ରହିଛି। ସେହିପରି ମନ୍ତ୍ରାଳୟ ତରଫରୁ ମିଳିଥିବା ରିପୋର୍ଟ ଅନୁସାରେ ଜୁନ୍ ମାସରେ ତୈଳ ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ 1.03% ମୂଲ୍ୟ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ଉତ୍ପାଦିତ ପଦାର୍ଥର ମୂଲ୍ୟ ମେ ମାସରେ 0.78% ରହିଥିବା ବେଳେ ଜୁନ୍ରେ 1.43% ରେକର୍ଡ ହୋଇଛି। ଦେଶବାସୀଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ଦରବୃଦ୍ଧି ଯାହାକି ସାମ୍ନା କରିବା ପାଇଁ ପଡ଼ିଛି। ଏହା ପୂର୍ବରୁ ରିଟେଲ ଏବଂ ଇନଫ୍ଲେସନର ହାରରେ ମଧ୍ୟ ଯାହାକି ବୃଦ୍ଧି ରେକର୍ଡ ଜାରି ହୋଇଥିଲା। Bureau report, Odisha info.